ସ୍ଥାୟୀ ପଂଚାୟତ କାର୍ଯ୍ୟାଳୟପାଇଁ ଗୁମି ପଞ୍ଚାୟତର 10ଟି ୱାର୍ଡବାସୀଙ୍କ ଦାବିପତ୍ର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗୁମି ପଞ୍ଚାୟତର ସ୍ଥାୟୀ କାର୍ଯ୍ୟାଳୟପାଇଁ 10ଟି ୱାର୍ଡବାସୀଙ୍କ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆଗାଁ ବ୍ଲକର ଗୁମି ପଞ୍ଚାୟତ ଗତ 2017 ମସିହାରେ ନୂତନ ଭାବେ ଗଠିତ ହୋଇଥିଲା। କିନ୍ତୁ ବରକୋଳାଠାରେ ଥିବା କଷ୍ଟି ଡାକୁଆ ଗୃହଠାରେ ଅସ୍ଥାୟୀ ପଞ୍ଚାୟତ କାର୍ଯ୍ୟାଳୟ ଚାଲୁଥିବାରୁ ବିଭିନ୍ନ ସମୟରେ ଅସୁବିଧା ହେଉଛି। କିନ୍ତୁ ପଞ୍ଚାୟତର 14ଟି ୱାର୍ଡ ମଧ୍ୟରୁ 10ଟି ୱାର୍ଡବାସୀ ବରକୋଳାଠାରେ ସ୍ଥାୟୀ କାର୍ଯ୍ୟାଳୟପାଇଁ ଆଜି ନୂଆଗାଁ ତହସିଲଦାର ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସାରେ, ବରକୋଳା ଗନ୍ଧର୍ବ ନାୟକ। ଆମେ 10ଟା ୱାର୍ଡ଼ର ଲୋକ। ଆମ ବରକୋଳାଠାରେ ଚାହୁଁଛୁ। ଆମେ ସରକାର କାହିଁକି ସେଠି ଅର୍ଡ଼ର ଦେଉନାହାନ୍ତି? ସରକାର ଦେଇଦେଉଛନ୍ତି ଅନ୍ୟପଟେ ଅର୍ଡ଼ର। ପଞ୍ଚାୟତ ସାରେ। ଆଜ୍ଞା।
କେତେଟା ୱାର୍ଡର ଲୋକ ଆସନ୍ତି?
ଆମେ 10ଟା ୱାର୍ଡ଼ର ଲୋକ।
କୋଉ କୋଉ ଗାଁର?
ସାରେ, ଛୋଟ ବଡ଼ କି ଗଣିଲେ 17-18 ଖଣ୍ଡ ହେଉଛି।
18 ଖଣ୍ଡ ଗାଁର ଲୋକ।
ଆଜ୍ଞା।
ମାଲିକ।
କୋଉ ଗାଁ?
ବରକୋଳା।
ଗୁମି ପଞ୍ଚାୟତ।
ଗୁମି ପଞ୍ଚାୟତ।
କଣ କରି ଆସିଛ?
ଆମେ ପଞ୍ଚାୟତ ଅଫିସ ପାଇଁ ଆସିଛୁ।
ଆମର ନୂଆ ପଞ୍ଚାୟତ ଘର ପାଇଁ ତହସିଲ ପାଖକୁ ଆସିଛନ୍ତି?
ହଁ।
ଶଙ୍କର ଜାନି।
କୋଉ ଗାଁ?
ମଣିଆଗଡ଼।
କ'ଣ ତମର ଅସୁବିଧା ହେଇଛି, ଆଜି ତହସିଲ ଅଫିସକୁ ଆସିଛନ୍ତି?
ଅସୁବିଧା ହେବାର କାରଣ କ'ଣ ହେଉଛି, ଗୋମି ପଞ୍ଚାୟତର ଘର ହେଇପାରୁନି। କାହିଁକିନା କଲିଆ ଆମର 41 ପ୍ଲଟ୍ରେ ଯଦି ଘରଟା ଯଦି ହେଇପାରନ୍ତା ବୋଲେ ଭଲ ହୁଅନ୍ତା, ଆମେ ଉପକୃତ ହେଇପାରନ୍ତୁ।
ଆଜି କେତେଟା ୱାର୍ଡର ଲୋକ ଆସିଛନ୍ତି ଆପଣ?
10ଟା ୱାର୍ଡ଼। ଆମର ମୋଟ ହେଉଛି 14ଟା ୱାର୍ଡ଼। ସେ ଗୋମିର ବିରୋଧ କରିକି ସେ 4ଟା ୱାର୍ଡ଼ ସେ କହୁଛନ୍ତି ଯେ ଆମ ଗାଁରେ ପଞ୍ଚାୟତ ଘରଟା ହେଇପାରୁ। ସେଥିପାଇଁ ଆମେ ଚାହୁଁଛୁ, କାହିଁକିନା 10ଟା ୱାର୍ଡ଼ ଏଇଠି ଯଦି କଲିଆ ମଧ୍ୟମ ଜାଗାରେ ଯଦି ହେଇପାରନ୍ତା ବୋଲେ ଭଲ ଉପକୃତ ହେଇପାରନ୍ତା।
ସତ୍ୟବାଦୀ ନାୟକ।
କୋଉ ଗାଁ?
ବରକୋଳା।
କୋଉ ପଞ୍ଚାୟତ?
ଗୁମି ପଞ୍ଚାୟତ।
ଆଜି ତହସିଲ କ'ଣ କରି ଆସିଛନ୍ତି?
ଆମର ପଞ୍ଚାୟତ ଯେଉଁଟା ଅସ୍ଥାୟୀ ଭାବରେ ଚାଲିଛି କଷ୍ଟି ଡାକୁଆ ଭବନଠାରେ, ସେଠି ସ୍ଥାୟୀ ଅଫିସ ଗୃହ ହେବା ପାଇଁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।